ରାଜ୍ୟରେ ଯୁକ୍ତ ଦୁଇ ବିଜ୍ଞାନ ପରୀକ୍ଷା ଫଳ ପ୍ରକାଶ ପାଇଛି। ଏହି କ୍ରମରେ ଜାରକାସ୍ଥିତ ରିନେସ୍ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର 2025 ଶିକ୍ଷାବର୍ଷର ଫଳାଫଳ ଅନୁସାରେ ଯୁକ୍ତ ଦୁଇ ବିଜ୍ଞାନ ଛାତ୍ର ସର୍ବାଧିକ 556 ମାର୍କ ରଖି କାହ୍ନୁଚରଣ ସେଠୀ ରେନେଶା କଲେଜରେ ପ୍ରଥମ ସ୍ଥାନ ଅଧିକାର କରିବା ସହିତ ଧର୍ମଶାଳା ବ୍ଲକରେ ଟପ୍ପର ହୋଇ କୃତିତ୍ୱ ଅର୍ଜନ କରିଛନ୍ତି। ଅନ୍ୟ ଜଣେ ମେଧାବୀ ଛାତ୍ରୀ ସସ୍ମିତା ବେହେରା 541 ମାର୍କ ରଖି ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି। ଏହି କଲେଜରେ ଚଳିତ ବର୍ଷ ସମୁଦାୟ 159 ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିଲେ। ତେବେ ସେମାନଙ୍କ ମଧ୍ୟରୁ 105 ଜଣ ପ୍ରଥମ ସ୍ଥାନ ଅଧିକାର କରିଥିବା ବେଳେ 38 ଜଣ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି। ତୃତୀୟ ଶ୍ରେଣୀରେ 8 ଜଣ ଉତ୍ତୀର୍ଣ୍ଣ ହୋଇଛନ୍ତି। ସେହିପରି ଦୀର୍ଘ 7 ବର୍ଷ ହେବ ଏହି କଲେଜରେ ଶତ ପ୍ରତିଶତ ବିଦ୍ୟାର୍ଥୀ ଉତ୍ତୀର୍ଣ୍ଣ ହେଉଛନ୍ତି। ଏହା ସହିତ ଯୁକ୍ତ ଦୁଇ କଳାରେ ମଧ୍ୟ ସମସ୍ତ ଛାତ୍ରଛାତ୍ରୀ ଭଲ ମାର୍କ ରଖି ଉତ୍ତୀର୍ଣ୍ଣ ହୋଇଛନ୍ତି। ଏହି କଲେଜ ପ୍ରତିବର୍ଷ ଭଲ ରେଜଲ୍ଟ କରୁଥିବାରୁ ଅଞ୍ଚଳବାସୀ ପ୍ରଶଂସା କରୁଛନ୍ତି। ଯୁକ୍ତ ଦୁଇ ବିଜ୍ଞାନ ଛାତ୍ର କାହ୍ନୁ ଓ ଛାତ୍ରୀ ସସ୍ମିତା ବେହେରା ତାଙ୍କର ଏହି ସଫଳତାର ଶ୍ରେୟ ତାଙ୍କ କଲେଜର ସମସ୍ତ ଅଧ୍ୟାପକ, ଅଧ୍ୟାପିକା ଏବଂ ସମସ୍ତ କର୍ମକର୍ତ୍ତା, ମୁଖ୍ୟତଃ ଶ୍ରେୟ ବିଦ୍ୟାଳୟର ସମ୍ପାଦକ ଗୁରୁଜୀ ବିଭୂତି ଭୂଷଣ ରାଉତ, ଅଧ୍ୟକ୍ଷ ଜ୍ଞାନରଞ୍ଜନ ଜେନା, ଚିନ୍ମୟ କୁମାର ସାହୁ ଓ ସେମାନଙ୍କ ବାପା ମାଙ୍କୁ ଦେଇଥିଲେ। କାହ୍ନୁଚରଣ ସେଠୀ ଭବିଷ୍ୟତରେ ସେ ଜଣେ ଡକ୍ଟର ହେବେ ବୋଲି କହିଥିଲେ। ତେବେ ସସ୍ମିତା ବେହେରା ଭବିଷ୍ୟତରେ ଜଣେ ସମାଜସେବୀ ଭାବରେ କାମ କରିବେ ବୋଲି ମତବ୍ୟକ୍ତ କରିଥିଲେ। କାହ୍ନୁ ଓ ସସ୍ମିତା ଦୁଇ ଜଣ ଯାକ ଗରିବ ମେଧାବୀ ଛାତ୍ର ହୋଇଥିବାରୁ ଉଚ୍ଚଶିକ୍ଷା ପାଇଁ ତାଙ୍କୁ ସହାୟତା ଯୋଗାଇ ଦେବାକୁ ଦାବି ହୋଇଛି।
ମୋ ନାଁ କାହ୍ନୁଚରଣ ସେଠୀ। ମୁଁ ଏହି ବର୍ଷ +2 ସେକେଣ୍ଡ ଇୟର୍ ଏକ୍ଜାମ୍ରେ 540, 556 ଅଥବା 92.6% ଆକର କରିଛି।
ଇଏ ଯେଉଁ ଆନ୍ସର୍ କରିଛ, ମାର୍କ ଏତିକି ରଖିଛ, ଆର ମୁଖ୍ୟ ତୁମକୁ ଶିକ୍ଷାର ସହଯୋଗ କେଉଁମାନେ କରିଥିଲେ ଟିକେ କୁହ।
ମୋର ସେଇ ଯେଉଁ +2 ସେକେଣ୍ଡ ଇୟର୍ ଶିକ୍ଷାରେ ମେନଲି ମୋ ବାପା ମା', ମୋ ଭାଇ ଏବଂ ମୋର କଲେଜର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ସମସ୍ତ ମେଣ୍ଟରମାନଙ୍କୁ ମୁଁ ଧନ୍ୟବାଦ ଦେବାକୁ ଚାହୁଁଛି। ମୁଁ ମୋର ଯେଉଁ ସଫଳତାର ଶ୍ରେୟ ମୁଁ ସେମାନଙ୍କୁ ଦେବାକୁ ଚାହୁଁଛି।
ତୁମେ ଯେଉଁ କେତେ ଦିନକୁ କେତେ ଘଣ୍ଟା ପରିଶ୍ରମ ତୁମେ କର ଏଥିପାଇଁ ଟିକେ, ଆଜି ଏଇ ଯେଉଁ ଉତ୍ତୀର୍ଣ୍ଣ ହେଇଛ, କେତେ ଘଣ୍ଟା ପରିଶ୍ରମ କରିବାକୁ ପଡ଼େ ତୁମକୁ?
ମୁଁ ଯେତେବେଳେ +2 ସେକେଣ୍ଡ ଇୟର୍ ଷ୍ଟାର୍ଟ କରିଥିଲି, ସେତେବେଳୁ 5 to 6 hours mainly ଏବଂ ଯେତେବେଳେ ଏକ୍ଜାମ୍ ପାଖେ ପାଖେ ଆସେ, ସେତେବେଳେ 11-12 ଆୱାର୍ସ ଆରାମସେ ହେଇଯାଏ ଦିନକୁ। ମେନଲି କେତେ ଘଣ୍ଟା ପରିଶ୍ରମ କରୁଛି ସେଟା ମ୍ୟାଟର୍ କରେନି, ମେନଲି କନସିଷ୍ଟେନ୍ସି ମ୍ୟାଟର୍ କରେ। ତୁମେ ଡେଲି ସେଇ ରୁଟିନ୍ଟାକୁ ଫଲୋ କରିବ, ସେଇଆ ହିଁ ମ୍ୟାଟର୍ କରେ। ମୋର ମ୍ୟାଟ୍ରିକରେ 520 ମାର୍କ ଥିଲା, 86.6%। ଆଉ ମୁଁ +2ରେ 556 ମାର୍କ ବା 92.6% ରଖିଛି ଏବଂ ଏଇ 36 ମାର୍କ ଯେଉଁ ମୋର ଇନକ୍ରିଜ୍ ହେଇଛି, ତା ପାଇଁ ରେନେଶା ଉଚ୍ଚ ବିଦ୍ୟାଳୟର ବହୁତ ବଡ଼ ହାତ ରହିଛି।
ଏଥିପାଇଁ ଭବିଷ୍ୟତରେ ତୁମେ କ'ଣ ହେବାକୁ ଚାହୁଁଛ ଟିକେ ଜଣାଅ, ତୁମର ଇଚ୍ଛା କ'ଣ?
ମୁଁ ଭବିଷ୍ୟତରେ ଭଲ ଡାକ୍ତର ହେବାକୁ ଚାହୁଁଛି।
ଜୁନିୟର ପିଲାମାନଙ୍କ ପାଇଁ କ'ଣ କହିବ?
ହଁ, ଏ ଯେଉଁ ତୁମର ଜୁନିୟର ପିଲା ବର୍ତ୍ତମାନ ପଢ଼ୁଛନ୍ତି ତୁମ କଲେଜରେ, ତାଙ୍କ ପାଇଁ କ'ଣ ଟିକେ କୁହ।
ଜୁନିୟର ପିଲା ସେମାନେ +2 ଯେତେବେଳେ ପଢ଼ୁଛନ୍ତି, ସେମାନେ ମେନଲି ମୁଁ ଯେଉଁ କଥା କହିଲି କି କନସିଷ୍ଟେନ୍ସି ମେଣ୍ଟେନ୍ କରିବା ନିହାତି ଦରକାର। ସେମାନେ ଦିନକୁ 3 ଘଣ୍ଟା, 4 ଘଣ୍ଟା ଅଥବା ପଢ଼ନ୍ତୁ, କିନ୍ତୁ ଆଜି ପଢ଼ୁଛନ୍ତି ମାନେ କାଲି ବି ପଢ଼ନ୍ତୁ, ପରଦିନ ବି ପଢ଼ନ୍ତୁ। ଯଦି ଗୋଟେ ଦିନ ବି ଏମିତି ମିସ୍ ହେଇଯାଉଛି କିମ୍ବା ଗୋଟେ ଘଣ୍ଟା ହେଇଯାଉଛି, ତାପରକୁ ଡିକ୍ରିଜ୍ ହେଇ ଚାଲିବ, ସେ ଟାଇମ୍ଟା କେବେ ବି ଇନକ୍ରିଜ୍ ହେବନି। ତ କନସିଷ୍ଟେନ୍ସି ମେଣ୍ଟେନ୍ କରିବାଟା ବହୁତ ବଡ଼ ସଫଳତାର ବହୁତ ବଡ଼ ରାଜ।
ନମସ୍କାର, ମୋ ନାଁ ସସ୍ମିତା ବେହେରା। ମୁଁ ରେନେଶା ହାୟର ସେକେଣ୍ଡାରୀ ସ୍କୁଲରେ ପଢ଼ୁଥିଲି। ଆଉ ଏଇ ଯେଉଁ ଆମର କାଉନସିଲ୍ ଏକ୍ଜାମ୍ ହେଇଥିଲା 2025ରେ, ମୁଁ ସେଥିରେ ରଖିଛି 541 ମାର୍କ, ମାନେ 90%। ଆଉ ମୋର ଏଇ ସଫଳତା ପଛରେ ସମସ୍ତଙ୍କର ହାତ ଅଛି, ଯେମିତିକି ମୋ ଫ୍ୟାମିଲି ମେମ୍ବର୍ସ, ମୋ ବାପା ମା', ମୋ ଭାଇ ଭଉଣୀ ସମସ୍ତେ ମୋତେ ବହୁତ ସାରା ସପୋର୍ଟ କରିଥିଲେ। ତାପରେ ମୁଁ ମୋର ଏଇ ଶିକ୍ଷା ଅନୁଷ୍ଠାନରେ ମୋର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ମୋର ମେଣ୍ଟର୍ସ, ଗାଇଡ଼ାନ୍ସ ସମସ୍ତେ, ତାଙ୍କର ସଫଳତା ପଛରେ ମୁଁ ମୋର ଏଇ ସଫଳତା ପଛରେ ତାଙ୍କର ହିଁ ହାତ ଅଛି।
ଇଏ ଟିକେ ତୁମେ ଭବିଷ୍ୟତରେ କ'ଣ ହେବାକୁ ଚାହୁଁଛ ଏ ସଫଳତା ପାଇଲା ପରେ?
ମୁଁ ମୋ ବାପା ମା ଆଉ ଶିକ୍ଷକ ଶିକ୍ଷୟିତ୍ରୀ ଠାରୁ ଏତିକି ଶିଖିଛି ଯେ ତୁମେ ଯାହା ବି କର, ଗୋଟେ ଫାଷ୍ଟ ଭଲ ମଣିଷ ହେବ। ସେଇଥିପାଇଁ ହିଁ ଆମେ ପାଠ ପଢ଼ୁଛୁ। ଶିକ୍ଷା ମାନେ ଏଜୁକେସନ୍ର ଅର୍ଥ ହେଉଛି ତୁମେ ଗୋଟେ ଫାଷ୍ଟ ଏଇ ସମାଜରେ ଗୋଟେ ଭଲ ମଣିଷ ହେଇପାରିବ। ତାପରେ ମୋର ଲକ୍ଷ୍ୟ ଅଛି କି ମୁଁ ପ୍ରଶାସନିକ ଅଧିକାରୀ ହେଇପାରିବି, ଯେମିତିକି ମୁଁ ଲୋକମାନଙ୍କର ଅତି ପାଖରୁ ତାଙ୍କର ସେବା କରିପାରିବି।
ତୁମର ଯେଉଁ ଆଗକୁ ଯେଉଁ ଫାର୍ଷ୍ଟ ଇୟର ପିଲା ପଢ଼ୁଥିବେ, ତାଙ୍କ ପାଇଁ ଟିକେ କ'ଣ କୁହ।
ଫାର୍ଷ୍ଟ ଇୟର୍ ପିଲାଙ୍କୁ ମୁଁ ଏହା କହିବାକୁ ଚାହୁଁଛି କି ସେମାନେ ରେଗୁଲାର ହିଁ ପଢ଼ନ୍ତୁ। କେତେ ସମୟ ପଢ଼ୁଛନ୍ତି ସେଇଟା ଡିପେଣ୍ଡ କରେ ନା, କେତେ ସମୟ ସେମାନେ ମାଇଣ୍ଡଫୁଲି ପଢ଼ୁଛନ୍ତି, ସେ ପାଠକୁ କେତେ ବୁଝୁଛନ୍ତି, କେତେ ରିଭିଜନ୍ କରୁଛନ୍ତି, ସେଇଟା ଡିପେଣ୍ଡ କରେ। ଆଉ ଆମ ଏ ଯେଉଁ କଲେଜର ସବୁ ମାନେ ସବୁ ଟିଚର୍ ତାଙ୍କୁ ଫୁଲ୍ ଗାଇଡ଼ାନ୍ସ ଦେଉଥିବେ। ଯେହେତୁ ଆମକୁ ଦେଉଥିଲେ, ମୋର ବିଶ୍ୱାସ ସେମାନେ ତାଙ୍କୁ ବି ଦେଉଥିବେ ଆଉ ସେମାନେ ନିଶ୍ଚିତ ସଫଳତା ତାଙ୍କ ପାଇବେ।
ମାଟ୍ରିକ ଥିଲା?
ମୋର ମ୍ୟାଟ୍ରିକରେ ଥିଲା 526, ମାନେ 87% ନେଇକି ମୁଁ ରେନେସାକୁ ଆସିଥିଲି। ଆଉ ହେଉଛି ମୋତେ ମୁଁ ଯେବେ ଫାଷ୍ଟ ଆସିଥିଲି, ମୋତେ କୁହାହେଇଥିଲା କି ତୁମେ ଯେତିକି ରଖିଛ ତାଠୁ ଆଗକୁ ଯିବାକୁ ଚେଷ୍ଟା କର, କେବେ ଡାଉନଫଲ୍ ହେବାକୁ ଚେଷ୍ଟା କର ନା। ଆଉ ତାଙ୍କର କଥାରେ ମୁଁ ଇନ୍ସପାୟାର ହେଇକି 541 ରଖିଲି ଆଉ ମୋର ଡେଭଲପମେଣ୍ଟ ହେଇଛି।
ଏଥିପାଇଁ ତୁମ ସଫଳତା ପରେ ମୁଖ୍ୟ କାହାକୁ ଶ୍ରେୟ ତୁମେ ବର୍ତ୍ତମାନ ଦେବ?
ମୁଖ୍ୟ ଶ୍ରେୟ ଦେବାକୁ ହେଲେ ତ ମାନେ କେବଳ ଜଣଙ୍କ ପାଇଁ ହିଁ ମୁଁ ଏଇ ସଫଳତା ପାଇଛି ତାହା ତ କହିହେବନି। ମୋର ପ୍ୟାରେଣ୍ଟସ୍ ଆଉ କଲେଜର ସବୁ ଟିଚର୍ସ।
ଧନ୍ୟବାଦ। ଆପଣ ପରିଚୟ ସାର୍ ଦେବେ।
ଆଜ୍ଞା ନମସ୍କାର, ମୁଁ ରେନେଶା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅଧ୍ୟକ୍ଷ ଜ୍ଞାନରଞ୍ଜନ ଜେନା କହୁଥିଲି। ମୁଁ ଏଠା ରେନେଶା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅଧ୍ୟକ୍ଷ ହିସାବରେ କାର୍ଯ୍ୟରତ। ଚଳିତ ବର୍ଷ 2023-25 ମସିହା ବର୍ଷ ମାଧ୍ୟମରେ ଆମ ରେନେଶା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ 556 ମାର୍କ ରଖିକି କାହ୍ନୁଚରଣ ସେଠୀ ଟପର ହେଇଛନ୍ତି। ଟପର ହେବା ସହିତ ଧର୍ମଶାଳା ବ୍ଲକରେ ସେ ହାଏଷ୍ଟ ମାର୍କ ରଖିଛନ୍ତି, 541 ମାର୍କ। ଆମ କଲେଜର ସେକେଣ୍ଡ ଟପର ସସ୍ମିତା ବେହେରା 541 ମାର୍କ ରଖିକି ଆମ କଲେଜରେ ସେକେଣ୍ଡ ସ୍ଥାନରେ ଅଛନ୍ତି।
ହଁ, ଆପଣ ଏ ସ୍କୁଲର ପିଲାମାନେ ଟପର ହେଇଛନ୍ତି, ଆପଣ ଶିକ୍ଷା ପ୍ରଣାଳୀ କେମିତି, ପିଲାଙ୍କୁ କେମିତି ଗାଇଡ଼ାନ୍ସ କରାହେଉଛି, ତା ବିଷୟରେ ଟିକେ ଆପଣ ଜଣେଇବେ।
ସିଏ ଯେତେବେଳେ କାହ୍ନୁଚରଣ ସେଠୀ ଆଉ ସସ୍ମିତା ଆସିଥିଲେ, ତାଙ୍କର ଟେନ୍ଥରେ ବହୁତ କମ୍ ମାର୍କ ଥିଲା। 520 ମାର୍କ ରଖିକି 86%, 87% ରଖିକି ଆସିଥିଲେ। 90% ଗୋଟେ ଆଶା ଥିଲା, କିନ୍ତୁ ସେ ଖାଲି ଆଶା ରଖିଲେ ହେବ ନାହିଁ, ଆଶା ପାଇଁ ଆମକୁ ସଂଘର୍ଷ କରିବା ପାଇଁ ପଡ଼େ। ସେ ବହୁତ ସଂଘର୍ଷ କରିଛନ୍ତି। ଆମ ଏଠି ଟିଚରମାନଙ୍କର ଗାଇଡ଼ାନ୍ସ ହେଉ, ଆମ ଚେୟାରମ୍ୟାନ୍ ସାର୍ଙ୍କର ଗାଇଡ଼ାନ୍ସ ହେଉ, ଆମର ଯେଉଁ ମ୍ୟାନେଜିଂ ଡାଇରେକ୍ଟର ଅଛନ୍ତି ଚିନ୍ମୟ ସାର୍, ତାଙ୍କର ଗାଇଡ଼ାନ୍ସ ହେଉ, ତାଙ୍କର ଗାଇଡ଼ାନ୍ସ ଆଉ ସପୋର୍ଟିଂ ଦ୍ୱାରା 93%, 91% ରଖିକି ରେନେଶା କଲେଜ ସହିତ ଧର୍ମଶାଳା ବ୍ଲକର ଗୋଟେ ବଢ଼ିଆ ପୋଜିସନ୍ ଅଛନ୍ତି। ସେଥିପାଇଁ ମୁଁ ବହୁତ ଖୁସି। ଆଉ ମୁଁ ଏତିକି ଖାଲି କହିବି, ଆମ ରେନେଶା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଯେଉଁ ସାର୍ମାନେ ଅଛନ୍ତି, ଯେଉଁ ଟିଚରମାନେ ଅଛନ୍ତି, ସମସ୍ତ ଅଧ୍ୟାପକ, ସମସ୍ତ ଅଧ୍ୟାପିକା ବହୁତ କୋଅପରେଟିଭ୍। ସମସ୍ତେ ସମସ୍ତଙ୍କୁ କୋଅପରେଟ୍ କରନ୍ତି, ସମସ୍ତେ ସବୁ ପିଲାଙ୍କୁ ସପୋର୍ଟ କରନ୍ତି। ଆମର ଏଇଟା ଗୋଟେ ଅନୁଷ୍ଠାନ ନୁହେଁ, ଗୋଟେ ଫ୍ୟାମିଲି ଭଳିଆ। ପ୍ରତିଟି ଛୁଆ ଯାହା ବି ତାଙ୍କର କୌଣସି ଆଙ୍ଗେଲରୁ ଯେକୌଣସି ସାହାଯ୍ୟ ଦରକାର, ସେ ଡାଇରେକ୍ଟଲି ଅଫିସକି ଆସିକି ବୁଝନ୍ତି। ଆମେ ପ୍ରତିଟି କଥା ତାଙ୍କୁ ସପୋର୍ଟ କରୁ, ପ୍ରତିଟି କଥା ତାଙ୍କୁ ଗାଇଡ଼ାନ୍ସ କରୁ ଆଉ ଆଗକୁ ଯିବା ପାଇଁ ଫୁଲି ମୋଟିଭେଟ୍ କରୁ।
ସମୁଦାୟ ପ୍ଲସ୍ ଟୁରେ ଆପଣଙ୍କର ସାଇନ୍ସରେ କେତେ ପିଲା ପାସ୍ କଲେ, କେତେ କେଉଁ ଡିଭିଜନରେ କେତେ ପିଲା ପାସ୍ କଲେ?
ଆମର ଏଇ ବର୍ଷ, ଚଳିତ ବର୍ଷ 2023-25 ମସିହାରେ ଆମର 159 ଜଣ ଏକ୍ଜାମ୍ ଆପିୟର କରିଥିଲେ। ସେଥିମଧ୍ୟରୁ 105 ଜଣ ଫାର୍ଷ୍ଟ ଡିଭିଜନ ପାସ୍ କରିଛନ୍ତି, 38 ଜଣ ସେକେଣ୍ଡ ଡିଭିଜନ ପାସ୍ କରିଛନ୍ତି, 9 ଜଣ ଥାର୍ଡ଼ ଡିଭିଜନ ପାସ୍ କରିଛନ୍ତି।
ଆପଣ କେତେ ବର୍ଷର ସ୍କୁଲ, କେତେ ବ୍ୟାଚ୍ ଆପଣ ପରୀକ୍ଷା ଦେଲେଣି?
ଆମର 2017 ମସିହାରୁ ଆମ କଲେଜ ଗ୍ରାଣ୍ଟ ପାଇଥିଲା। 2017 ମସିହାରୁ 24 ମସିହା ଭିତରେ 7 ବର୍ଷ ହେଲା ଆମ କଲେଜରେ ପିଲାମାନେ ଏଇଠି ପଢ଼ୁଛନ୍ତି, କିନ୍ତୁ ଏକ୍ଜାମ୍ ଆମର ଗଭର୍ଣ୍ଣମେଣ୍ଟ କଲେଜ ହେଉ, ଚଣ୍ଡିଖୋଲ କଲେଜ ହେଉ କିମ୍ବା ଧର୍ମଶାଳା କଲେଜରେ ହେଉ, ଏକ୍ଜାମ୍ ସେଠି ଯାଆନ୍ତି, ସେଣ୍ଟର ପଡ଼େ, ସେଠି ପରୀକ୍ଷା ଦେଇକି ଆସନ୍ତି।
ଯାଜପୁରରୁ ଜିଲ୍ଲା ପ୍ରତିନିଧି ବିନୋଦ ବିହାରୀ ସାହୁଙ୍କ ରିପୋର୍ଟ, the news today.